ଚଡେୟା ବୀର ନଳ ନଳ କସ ଧରି କର ହେ ଚଡ଼। ଶିରେ ଶୋଏ ଝୁଲ ପାଗ କରିଣ କିଶୋର।
କରିଣ କିଶୋର।
ଧରି ସଞ୍ଜକ କପାଳେ ସିନ୍ଦୁର।
କାର ହେ ଆସେ ଚଡେୟା ବୀର।
କଣ୍ଠେ ଗଡ଼ ଗଡ଼ ମାଳ ପଡ଼ିଅଛି ବକ୍ଷସ୍ଥଳ।
ପଡ଼ିଅଛି ବକ୍ଷସ୍ଥଳ।
ତା ଉପରେ ଓରମାଳ ଉଡୁଅଛି।
ହର ହର ହେ ଆସେ ଚଡେୟା ବୀର।
ଅଙ୍ଗେ ଶୋଏ ଜାମା ଯୋଡ଼ି ଅଣ୍ଟାରେ ଘଣ୍ଟି ଘାଗୁଡ଼ି।
ଅଣ୍ଟାରେ ଘଣ୍ଟି ଘାଗୁଡ଼ି।
ଛାଇ ସଜାଡ଼ି ବେନି ଭୁଜରେ।
ତୋରଣ ହେ ଆସେ ଚଡେୟା ବୀର।
ପାଇକା ଛାକୁ ପିନ୍ଧି ବୀର ବେଶ ବୀର ବେଶ।
ଚିହ୍ନନ୍ତି।
ହରଙ୍କ ଚରଣ ବନ୍ଦି ନର କହେ।
ଯୋଡ଼ି କର ହେ ଆସେ ଚଡେୟା ବୀର। ହଇଓ, ତୁମ୍ଭେ ଏଠାକୁ କିଏ ଆସିଛ? ତୁମ୍ଭର ପରିଚୟ ଦିଅ।
କାହାକୁ କଣ ପଚାରୁଛନ୍ତି?
ତୁମ୍ଭକୁ ପଚାରୁଛି।
ଆମେ ହେଉଛୁ ପ୍ରଭୁ ଶିବଙ୍କର ନୃତ୍ୟକାରୀ।
ହଁ ହଁ।
ଆସିଅଛୁ ନୃତ୍ୟର କାରଣେ।
ଆଚ୍ଛା, କି କି ନୃତ୍ୟ ଜାଣନ୍ତି?
କି ସେଥିରେ ଆମେ ପରିପୂର୍ଣ୍ଣ।
ତେବେ କହିଲ ଶୁଣିବା।
ଗାନ୍ଧାରେ ତାଣ୍ଡବଶ୍ଚୈବ କବନ୍ଧ ନର୍ତନେ ବୃକ୍ଷସ୍ୟ ଖଣ୍ଡନେ ନୃତ୍ୟ ଏତନ୍ନର୍ତବଂ ଭବେ। କଣ କିଛି ବୁଝିପାରିଲ?
ନାଇଁ ଭାଇ, ମୁଁ ବୁଝିପାରିଲିନି, ଟିକେ ଗୀତ ଆକାରରେ ବୁଝାଇ ଦିଅ।
ଗାନ୍ଧାର ନୃତ୍ୟ ଗନ୍ଧର୍ବ ହେ ତାଣ୍ଡବ କରନ୍ତି ଶିବ। କବନ୍ଧ ନୃତ୍ୟକୁ ଯୋଗିନୀଏ କରନ୍ତି ସେ ତ ଦେଇ
କିଣି
ବୃକ୍ଷ ନୃତ୍ୟ କପି ନୃତ୍ୟ ହେ ତାପରେ ଭନୁ ନୃତ୍ୟ। ନୃତ୍ୟକାରୀ ପୁଂସ ହେବ।
କାରୀ ବେଶ ସେ ତ କରନ୍ତି ଗୀତ ସଙ୍ଗୀତ।
ମୁଇଁ ଜଣେ ନୃତ୍ୟକାରୀ ହେ ଆସିଅଛି ନୃତ୍ୟ କରି। ଚୈତ୍ର ମାସର ଏକବିଂଶ ଦିନ।
ମୁଁ ତ ପ୍ରଥମରେ ସେବା। ଆଚ୍ଛା ଭାଇ, ତୁମେ ଏକାକି ନୃତ୍ୟ କର ନା ସଙ୍ଗକୁ ସଙ୍ଗନୀ ଆଣିଛ?
ନା ନା, ସଙ୍ଗକୁ ସଙ୍ଗିନୀ ଆଣିଛି। ଡକାଇଲେ ସଙ୍ଗେ ସଙ୍ଗେ ଆସିବି।
ତେବେ ଡାକିଲ।
ଆସ ଆସ ରେ ମନୁ